ଟିକା ପାଇଁ ଅପେକ୍ଷା କରିଛି ସାରା ଦେଶ। କେନ୍ଦ୍ର ସରକାରଙ୍କ ସ୍ପଷ୍ଟୀକରଣ। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଲେ, ସମସ୍ତ ଦେଶବାସୀଙ୍କୁ ଦିଆଯିବନି ଭ୍ୟାକ୍ସିନ। କୋଭିଡ ଚେନ୍ ଭାଙ୍ଗିବା ପାଇଁ ହେବ ଟିକାକରଣ। ଲକଡାଉନ ସମୟରେ ପାଣି ଭଳି ଟଙ୍କା ଉଡ଼ାଇଥିଲେ ପ୍ରଦୀପ ପାଣିଗ୍ରାହୀ ଓ ପାଠକଙ୍କ ପରିବାର। ମୁମ୍ବାଇ ତାଜ ପ୍ୟାଲେସରେ ବିତାଇଥିଲେ ବିଳାସପୂର୍ଣ୍ଣ ସମୟ। ଖର୍ଚ୍ଚ ହୋଇଥିଲା 84 ଲକ୍ଷ ଟଙ୍କା। ଦିଲ୍ଲୀ ରହଣିରେ ଦିନକୁ ରୁମ୍ ଭଡ଼ା ଦେଇଥିଲେ 2,71,000। କଳାଧନର କୁବେର ଅଭୟକାନ୍ତଙ୍କ ସମ୍ପତ୍ତି ନେଇ ଭିଜିଲାନ୍ସର ଖୋଳତାଡ଼। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼ରେ ଏକା ସଙ୍ଗରେ ଯାଞ୍ଚ। ଡ୍ରାଇଭର ଓ ପାଞ୍ଚ ବ୍ୟାଙ୍କ ଅଧିକାରୀଙ୍କୁ ପଚରାଉଚରା। ଟାଟା ମୋଟର୍ସର ସ୍ପଷ୍ଟୀକରଣ, କମ୍ପାନୀରେ ଚାକିରି କରିନଥିଲେ ଆକାଶ ପାଠକ। ଗହିରମଥାରେ ଚାଲିଛି ମାଛ କେଳେଙ୍କାରୀ। ଜବତ ହେଲା 16 କୁଇଣ୍ଟାଲ। ସିଜର ଲିଷ୍ଟରେ ମାତ୍ର 2 କୁଇଣ୍ଟାଲ। ଲକ୍ଷ ଲକ୍ଷ ଟଙ୍କା ରେଞ୍ଜ ଅଫିସରେ। କନକ ନ୍ୟୁଜ୍ର ଖୋଳତାଡ଼ ପରେ ଧରାପଡ଼ିଲା ସତ। ପ୍ରଶ୍ନ, କୁଆଡ଼େ ଗଲା ଅବଶିଷ୍ଟ ମାଛ? ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତ ଆରମ୍ଭ। ନୟାଗଡ଼ ଯଦୁପୁର ଗାଁରେ ପହଞ୍ଚିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେପଟେ ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ଟିମ୍। ପରୀ ମାମଲାରେ ସଙ୍ଗୀନ ଅଭିଯୋଗ ଆଣିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ, ଟଙ୍କା ନେଇ ଚୁପ୍ ବସିଗଲେ ନଅ ଜଣ କଂଗ୍ରେସ ବିଧାୟକ। କଂଗ୍ରେସ ଦେଲା ଜବାବ। ନରସିଂହ କହିଲେ, 15 ଦିନ ମଧ୍ୟରେ ପ୍ରମାଣ ନ କଲେ ନେବେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଚାଇନିଜ ଓ ରୁଷିଆ ଭାଷାରେ ବିଶିଷ୍ଟ କଥାକାର ମନୋଜ ଦାସଙ୍କ କାହାଣୀ ଅନୁବାଦ ହୋଇଥିବା ଦେଶର 10 ଜଣ ଲେଖକଙ୍କ କୃତି ମଧ୍ୟରେ ସ୍ଥାନ ପାଇଲା ମନୋଜ ଦାସଙ୍କ କାଳଜୟୀ କୃତି। ସାହିତ୍ୟିକ ବୁଦ୍ଧିଜୀବୀ କହିଲେ, ଓଡ଼ିଶା ପାଇଁ ଗର୍ବ।